ଆପଣମାନଙ୍କୁ ଆଜିର ୟୁଟ୍ୟୁବକୁ ସ୍ୱାଗତ। ଆଜି ଆମେ ଚାଉଳର କ୍ଷୀରି କେମିତି ରେସିପି ବନାଯାଏ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଠି ମୁଁ ଗୋଟେ ଚା କପ୍ରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ତାକୁ ମୁଁ ଥରେ ଧୋଇ ନେମି। ଧୋଇ ସାରିଲା ପରେ ଆଉ ପାଣି ଦେଇ ଦେଇକି ତାକୁ ଗୋଟେ ଘଣ୍ଟା ପାଇଁ ତାକୁ ନ ଭେଦେଇବା ପାଇଁ ଦେଇଦେମି, ଭେଦିବା ପାଇଁ। ଏବେ ମୁଁ ଗୋଟେ ଘଣ୍ଟା ପରେ ଦେଖନ୍ତୁ ମୁଁ ଆଣିଛି, ଚାଉଳ ସବୁ ଯେମିତି ଭେଦି ଯାଇଛି ବି ନରମ ଟିକେ ଟିକେ ଲାଗୁଛି। ଏବେ ଆଉ ଥରେ ଆମେ ତାକୁ ସବୁ ଚକଟି ନେବା। ସବୁ ମୁଁ ଏମିତି ଭଲସେ ତାକୁ ଭଲସେ ଚକଟି ନେଉଛି, ଦେଖନ୍ତୁ।
ଏଠି ମୁଁ 2 ମିନିଟ୍ ପାଇଁ ତାକୁ ଫୁଟେଇ ନେଲି। ଏବେ ମୁଁ ଏଠି ଚିନି ଦେଇଦେଉଛି 4 ଚାମଚ। ଆପଣମାନେ ଯେତିକି ଚାହିଁବେ ସେଇ ଅନୁସାରେ ଆପଣମାନଙ୍କର ମିଠା ଯେତିକି ଦରକାର ଦେବେ। ମୁଁ ଏଠି 4 ଚାମଚ ଚିନି ନେଇ ଦେଉଛି। ମୁଁ ଆଉ ଟିକେ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଆଉ ଟିକେ ତାକୁ ଗୋଳେଇ ନେଉଛି। ଏବେ ଆମେ ତାକୁ ବନ୍ଦ କରି କିଛି ସମୟ ପାଇଁ ଥଣ୍ଡା କରି ଛାଡ଼ିଦେବା। ଏଠି ମୁଁ ଅଳେଇଚ ଗୁଣ୍ଡ କରି ନେଇଛି। ମୁଁ ଏଠି କିଛି ଅଳେଇଚ ଆଉ ଯେତିକି ଡ୍ରାଇ ଫ୍ରୁଟ୍ ନେଇଥିଲି ସବୁ ଭାଜିକି ତାକୁ ମୁଁ ଏବେ ସବୁ ଦେଇ ଦେଇକି ଗୋଳେଇ ନେଉଛି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କ୍ଷୀରି ବହୁତ ପରଫେକ୍ଟ ଟାଇପ୍ର ଆସିଛି, ଦେଖନ୍ତୁ। କେତେ ସୁନ୍ଦର ବି ହେଇଛି ସବୁ କ୍ଷୀରି। କଲର୍ ବି ଭଲ ଦେଖାହେଉଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା।